ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ମାମା ବର୍ତ୍ତମାନ ବାହାରିଲେଣି ଡି ମାର୍ଟ ଯିବା ବୋଲି। ଆମେ ବାହାରିଛୁ ଦୁଇ ଜଣ। ଦେଖନ୍ତୁ, ମାମା ବାହାରି ସାରିଲେଣି। ନେଇଛି କ'ଣ ନେବ କି? ଆଉ କ'ଣ ନେବ?
ଚେଞ୍ଜ ପଇସା ନେଇଥିଲ ନା?
ନା, ଚେଞ୍ଜ ପଇସା ନେଇନି। ଆଣ, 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 ଚେଞ୍ଜ ପଇସା କିଛି ଆଣ।
ଚାଲୁନ।
ଦେଖନ୍ତୁ, ମାମା ବାହାରୁଛନ୍ତି। ଆଉ ମୋବାଇଲ ଚାବିଟା ଆଣ। ମୋବାଇଲ ଆଣ ଆଉ ଏକ ଚାବି ଆଣ। ଦେଖନ୍ତୁ, ବର୍ତ୍ତମାନ ଆମେ ତଳକୁ ଆସି ସାରିଲୁଣି। ଯିମୁ ବୁଲୁ। ହଁ।
ସର୍ଟ ଭିଡ଼ିଓ କରିଦିଅ।
ହଁ, କରିବ, କରିବ। ଦେଖନ୍ତୁ, ଆମେ ଏବେ ବାହାରିଲୁଣି ଯିମୁ ବୋଲି।
ବ୍ୟସ୍ତ ରହୁଛନ୍ତି।
ମାମା ସର୍ଟ ଭିଡ଼ିଓ କରିବେ ବୋଲି। ଦେଖିପାରୁଥିବେ, ମାମା ବାହାରୁଛନ୍ତି କାହିଁକି। ଦେଖିପାରୁଥିବେ, ମାମା ମୁଁ ବର୍ତ୍ତମାନ ଆସି ସାରିଲୁଣି, ଡି ମାର୍ଟ ଆସିଛୁ। ଦେଖିପାରୁଥିବେ, ଆମ ପଛରେ ଡି ମାର୍ଟଟି ଅଛି। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଲୁ। ଠିକ୍ ଟାଇମ୍ରେ ଗୋଟେ ଟ୍ରକ୍ ଯାଉଛି।
ମା କିଛି ଆସିବ।
ଆସ, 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 ଆସ। ଆମେ ଯାଉଛୁ। ପଛରେ ଆସୁଛନ୍ତି କେମିତି? ହଁ, ତ ଯାଉଛନ୍ତି, ଆସୁଛନ୍ତି। ତାପରେ ବର୍ତ୍ତମାନ ଆମେ ଭିତରକୁ ଯାଇନାହୁଁ, ଯେତେବେଳେ ପାରେ ଭିତରକୁ ଯିବା। ହଁ, କେତେ ଦୂର ଆଁ କରୁଛ? କେତେ ଦୂର ଆଁ କରୁଛ?
କିଏ?
ତମେ।
କାହିଁ?
ଆଁ?
ତମେ?
ମୁଁ ବ୍ୟାଗ୍ ରଖିଦେଇଛି ନା, ଭିତରେ ରଖିଦେଇଛି ଏଠି, ବୁଝିପାରୁଛ? ଆଜି ରବିବାର ନା, ସେଥିପାଇଁ ଭିଡ଼ ପ୍ରବଳ। ଆମେ ଠିକ୍ ରବିବାରିଆ ଦେଖି ଆସିଛନ୍ତି। ଆଉ ଦେଖନ୍ତୁ, ଏବେ ମାମା ତ ସେ ଦେଖାଉନାହାନ୍ତି, ମାମା ଲୁଚି ପଡ଼ିଲେଣି। ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଦେଖି ଆସ, ପଡ଼ିଯିବ ଫେରେ। ଜୁତା ନେବା ନା? ଓହୋ।
ଗରମ ଲୋ ବାପା ଲୋ।
ଏର ରୁମ୍ର ଲଗେଇଦେଲେ ଭଲ ଲାଗିବ ତ ଏର ଫ୍ୟାନ୍।
ଏଇଟା ପଛରେ ରଖିଦିଅ।
ରଖିଦିଅ। ମାମା ପଛେ ଦିଅ, ଦିଅ, ଦିଅ। ପକେଟେ କ'ଣ ଚାବି ଅଛି? ଏ ଡଲା ଧର।
କି ଚାବି ଅଛି?
ବାସ୍କେଟଟା ଧର, ଦିଅ।
ଚାବିଟା ମତେ ଦିଅ।
ଚାବି କ'ଣ କରିବ?
ମୁଁ ଦଉଛି ତମକୁ, ଦିଅ।
ନା, ଥାଉ, ପଛ ଆଗ ପଟରେ ଅଛି।
ବାଛି ଦେଇ ଆସନ୍ତୁ।
ପଛ ଆଗରେ ଜୁତା ନେବା ଆଗର। ଦେଖନ୍ତୁ, କାଲି ମୋ ସାନ ଭାଇ ଘରକୁ ଯିବ ତ, ସେଥିପାଇଁ ମାମା ଚପଲ ବାଛି ଦେଇ ଆସିଛନ୍ତି। କାହିଁକିନା କାଲି ମୋ ସାନ ମାଆଙ୍କର 5 ନମ୍ବର। କିନ୍ତୁ ମାମା ଜୁତା ବାଛୁଛନ୍ତି। ସେଠି ନହେଲେ ଦେଖୁନ, ସେଠି ଦେଖ ନହେଲେ। 5 ନମ୍ବର ସାଇଜ୍ ବାଛିବ। ଦେଖନ୍ତୁ, ମାମା ଜୁତା ବାଛୁଛନ୍ତି ମାଆଙ୍କ ପାଇଁ।
5 ନମ୍ବର ସବୁ 8 ନମ୍ବର।
ଏମିତି ଥରେ ମୁଁ ନେଇଥିନି। ସେମିତି ଥରେ ନେଇଥିନି। ହଁ, ସେ ନାଲିଆ ଯେଉଁ ଦେଖୁନ ନା, ସେ ଥରେ ମୁଁ ନେଇଥିନି।
ବଡ଼ ବଡ଼ ସବୁ, ଛୋଟ ନୁହଁ।
ଏମିତି ନହେଲେ ଦେଖ, ଦେଖିବା, 5 ନମ୍ବର ଏଇ ସାଇଡ଼୍ରେ ଥିବ, ଦେଖ ତ।
ମୋର ଗୋଟେ ନେବି।
ମାମା ଏଇଖିଣା ଜୁତା ବାଛିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଏଇଟା ମାମା ତାଙ୍କ ପାଇଁ ବାଛି ସାରିଲେଣି।
ଦେଖନ୍ତୁ, ହେଉଛି ନା?
ହୁଁ।
ଜୁତା ଖାଲି ଫିଙ୍ଗୁଛନ୍ତି ନା କିସ?
ଅଛି।
ସେଇପଟେ ଅଛି ଦେଖୁନ, ଆସୁନ। ଦେଖନ୍ତୁ, ମାମା ତାଙ୍କର କ'ଣ କ'ଣ ସବୁ ବାଛି ଯାଉଛନ୍ତି, ଲୁଗା ବାଛୁଛନ୍ତି। ଜୁତା ତ ବାଛି ସାରିଲେଣି, ଏବେ ଖାଲି ଲୁଗା ବାଛିବା ପାଇଁ ବ୍ୟସ୍ତ। ଦେଖନ୍ତୁ, ମାମା ତାଙ୍କର ବାଛୁଛନ୍ତି, କ'ଣ କ'ଣ ବାଛୁଛନ୍ତି। ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ମୁଁ ଟିକେ ନେମି। ନା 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 ନା, ମୋର ଦରକାର ନାହିଁ, ମୋର ଅଛି, ମୁଁ ନେବିନି, ମୋ ପାଇଁ ନିଅନି। ଏସବୁ ମାମା ବାଛି ଯାଉଛନ୍ତି, ଖାଲି ମୁଁ ଦେଖୁଛି କ'ଣ କ'ଣ ଖାଲି ନେଉଛନ୍ତି। ସେ ଯାଇଛନ୍ତି ମାନେ ଦେଖନ୍ତୁ ମାମା ଖାଲି।
ଏଇଟା କେତେ ନେଖା ଦୋକାନ?
ହଁ, ପ୍ୟାଣ୍ଟ ନା? ପ୍ୟାଣ୍ଟ ଗୁଡ଼ା କେତେ ଅଛି କେଜାଣି? ସେଟା ଖାଲି ବେନିୟନ ରେଟ୍ଟା।
179।
ହୁଁ, ସେଠି ଦେଖୁନ, ସେଠି ଅଛି ଯେ।
ଛୋଟ ଛୁଆଙ୍କର ଖାଲି, ବଡ଼ ଲୋକଙ୍କର ରହିଛି ଦେଖିନି।
ହଁ, ଖାଲି ହାଫ୍ ପ୍ୟାଣ୍ଟ, ଆଉ ଫୁଲ୍ ନାହିଁ।
କଣ ଖୋଜୁଛନ୍ତି ମୁଁ ଜାଣିପାରୁନି।
ହଁ।
ମୁଁ କଣ ଖୋଜୁଛି ମୁଁ ନିଜେ ଜାଣିପାରୁନି।
ଭାଇ, ତମେ ବେନିୟନ ପା ଖୋଜୁଥିଲ?
ସେଟା ଭଲ ଦେଖାଯାଉନି, ସେ ନରମ କପଡ଼ା।
ସେଇ ଦେଖୁନ, ସେଇ ବେନିୟନ ଦେଖୁନ।
ସେଟା ବେକାରିଆ କପଡ଼ା।
ହଁ, ମାମା ବେନିୟନ ଖୋଜୁଛନ୍ତି, କିନ୍ତୁ ବେନିୟନ ପାଉନାହାନ୍ତି କହୁଛନ୍ତି। ଦେଖନ୍ତୁ, ମାମା ତାଙ୍କର କ'ଣ ବାଛୁଛନ୍ତି ସବୁ। ଏତେବେଳେ ମାନେ ସେ ଏତେବେଳେ ଡିସିସନ୍ ନେଇପାରୁନାହାନ୍ତି କ'ଣ ନେବେ ବୋଲି। ଦେଖନ୍ତୁ, ମାମା ଏବେ ସାର୍ଟ ବି ନେଲେ, ଜୁତା ବି ନେଇଛନ୍ତି ଏବେ ସିଏ।
ନାଇଟି କୋଉଠି ଅଛି?
ହଁ, ସେଇଠି ସେଇଠି, ସେଇଠି ସେଇଠି ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସେ ତାଙ୍କ ଡ୍ରେସ୍ ଖୋଜୁଛନ୍ତି। ଦେଖନ୍ତୁ, ସେଇଠି କ'ଣ ଆଣି ଯାଇଛନ୍ତି। ଏଇ ଚାରିଆଡ଼େ ଆଜି ବୁଲିବେ। ମାମା ନାଇଟ୍ ବାଛୁଛନ୍ତି ତାଙ୍କର। ସୂତା ବାଲା ଆଣୁନ। ଏପଟେ ବିଲ୍ଡିଂ ଅଛି। କିନ୍ତୁ ମାମା ଏବେ ଛୋଟ ଛୁଆଙ୍କ ଜୁତା ବାଛିଲେଣି, କାହିଁକିନା ଆମ ରୁମ୍ ପାଖ, ଆମ ଘର ପାଖରେ ମୋର ଜଣେ ଝିଆରୀ ଅଛି, ତା ପାଇଁ ଜୁତା ବାଛୁଛନ୍ତି।
ତା ନମ୍ବର କେତେ ଅଛି?
ସେ କେତେ ବର୍ଷ ଛୁଆ କି?
ତମ ଘର ପାଖରେ ତମେ ଜାଣିନ କେତେ ବର୍ଷ, ମୁଁ ତାକୁ କେତେ ବର୍ଷ ଛୁଆ?
ହଁ।
ଆଁ।
ପଚାରିଦେ ପଡ଼ିବ ଘରକୁ।
ଗାଗା ଟିକିଲି ଛୁଆଟା କେତେ ବର୍ଷର ଛୁଆ?
ହୁଁ, ହବ ନା? ଦେଖ ତ, ପଛ ବାରି ଦେଖ ତ।
ଏଇଟା ହେଇଯିବ ତାକୁ। ଟିକିଲି ବଡ଼ ତ ହେଇନି ଏବେ ସେ।
ନା, ହେଇନାହିଁ। ପଚାରିଦେ ପଡ଼ିବ ଘରକୁ।
ମୁଁ ଜାଣିପାରୁନି ତାକୁ, ଛୋଟ ହେଲା ବଡ଼ ହେଇଗଲାଣି।
ମାମା ଚଷମା ବାଛୁଛନ୍ତି ନେବେ ବୋଲି।
ନେମିନି।
ନବ?
ନାଇଁ, କଣ କରିବି?
ଆଉ
ଆସ, ବନ୍ଦ ହେଇଯିବ, ଲେଟ୍ କରୁଛି ଖାଇବା।
ହୁଁ, ଦେଖନ୍ତୁ।
ଉପରୁ ସବୁ ଜିନିଷ ଗଲାଣି ନା ନେବା କଥା।
ହଁ, ସବୁ ଯାଇଛି, ଆଉ ତଳେ ଖାଲି ନବା।
ଲାଇଟ୍ ଅନ୍ କଲା।
ହଁ।
ଲାଇଟ୍।
ଲାଇଟର୍ ନା?
ହଁ।
ଚାଲ ଦେଖିବା, ତଳେ ଦେଖିବା, ତଳେ ସେଇପଟ ସାଇଡ଼୍ରେ ମିଳିବ। ଦେଖନ୍ତୁ, ମାମା ତାର କ'ଣ କେମିତି ବାଛୁଛନ୍ତି।
ଡ୍ରେସ୍ ବାଛିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ଆସିଲୁ ସେତେବେଳେ ବହୁତ ଭିଡ଼ ଥିଲା। ଏବେ ଦେଖନ୍ତୁ, ସବୁ ପଳେଇଲେଣି ସମସ୍ତେ। ମାମାଙ୍କୁ ଦେଖନ୍ତୁ, କାହିଁ ମାମା କିଛି ଖାଇପାରିଲେନି, କାହିଁକିନା ସବୁ ବନ୍ଦ ହେଇଗଲାଣି। ଦେଖିପାରୁଥିବେ।
ଇଚ୍ଛା ନାହିଁ।
ଦେଇତେ ଇଚ୍ଛା ନାହିଁ। ଦେଖିପାରୁଥିବେ, ସମସ୍ତେ ପଳେଇଲେଣି ଅଲରେଡ଼ି। ହେଲେ ଆମେ ଆଉ ଦୁଇ ଜଣ ଅଛୁ, ଆଉ କେହି ନାହାନ୍ତି। ଦେଖନ୍ତୁ, ମାମାକୁ ଦେଖନ୍ତୁ। ଆଉ ସେଇଠି ଗୋଟେ ଦୋକାନ ଖୋଲା ଅଛି, ସେଠି ମାମା ଖାଇକି ଯିବେ। ପଳେଇବା।
ଓ ବାପ।
ଦେଖନ୍ତୁ।
ଥକିଗଲେଣି।
ମାମାକୁ ଗୋଡ଼ ବଥା କଲାଣି, ସେଥିପାଇଁ ସେ ଗୋଟେ ଗାଡ଼ି ଉପରେ ବସି ପଡ଼ିଲେଣି। ଦେଖନ୍ତୁ। ବର୍ତ୍ତମାନ ତ ଆମେ ଆସି ପହଞ୍ଚିଲୁ। ମାମା ଦେଖନ୍ତୁ, ଆଗରେ ପଳଉଛନ୍ତି, କାହିଁକିନା ସେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ସେ ଆଗତୁରିଆ ପଳଉଛନ୍ତି ନ ଠିଆ ହେଇକି ମୋ ପାଇଁ। ଦେଖିପାରୁଥିବେ, ଠିଆ ହଉନା। ମାନେ ସେ ସିଡ଼ି ଚଢ଼ି ଚଢ଼ି ଥକିଗଲେଣି ବୋଧେ, ସେଥିପାଇଁ ମୋ ପାଇଁ ଠିଆ ହେଉନାହାନ୍ତି, ପଳଉଛନ୍ତି ଆଗତୁରିଆ। ସବୁ ପକେଟରେ ଅଛି। ଦେଖନ୍ତୁ, ଆମେ ତ ଆସି ରୁମ୍ରେ ପହଞ୍ଚିଲୁଣି। କାଲି ମୋ ସାନ ଭାଇ ଘରକୁ ଯାଉଛି, ସେଥିପାଇଁ ଜିନିଷ ଦେବା ପାଇଁ ଦେଖନ୍ତୁ ମାମା ସବୁ କ'ଣ କ'ଣ ମାନେ ସବୁ ପୁରେଇଲେଣି, କାଲି ଘରକୁ ଦେବେ ବୋଲି। ଦେଖିପାରୁଥିବେ, ଶାଢ଼ୀ ଖୋଲୁଛନ୍ତି, ଇଏ ବି ଜିନିଷ ସବୁ ପୁରେଇ ସାରିଲେଣି। ଦେଖନ୍ତୁ, ବସି କ'ଣ କରୁଛନ୍ତି ଦେଖନ୍ତୁ। ଖାଲି ଡିମାର୍ଟରୁ ବିସ୍କୁଟ୍ ଆଣିଥିଲେ, ବସି ଖାଉଛନ୍ତି।
ପତଳା ହେଇଗଲେଣି, ଖାଆନ୍ତିନି ଆଉ।
ହଁ, ଦେଖନ୍ତୁ, ସିଏ ବହୁତ ଭାଗିଗଲେଣି ନା, ଖାଇତେ ପାଇତେ ପାଉନାହାନ୍ତି। ମୁଁ ଖାଇତେ ତାଙ୍କୁ ଦଉନାହିଁ, ସେ ଭାଗିଗଲେଣି ପୁରା, ଇଏ ହେଇଗଲେଣି।
ଦଉନ, ଦଉନ ଖାଇତେ। କହୁଛି ମତେ ନେଇକି ଛାଡ଼ିଦିଅ ଚାଲ।
ହଁ, ଘର ତ ନା ଭଲ ପଖାଳ ଫଖାଳ ଖାଇବ ତ ମୋଟା ହେଇଯିବ ନା, କୁମ୍ଭକର୍ଣ୍ଣ ଭଳିଆ।
ହଁ।
ଆଉ ଏଠି ମୁଁ ଖାଇତେ ଦଉନି, ସେଥିପାଇଁ ସେ ପତଳା ହେଇଗଲେଣି ନା। ଘର ପାଖକୁ ଗଲେ ଖାଇକି ମୋଟା ସୁଟା ହେଇଯିବେ। ମୁଁ ବି ଘରକୁ ଗଲେ ଚିହ୍ନି ପାରିବି କି ନାହିଁ। ଦେଖନ୍ତୁ, ନିଜେ ନିଜେ ବିସ୍କୁଟ୍ ଖାଉଛନ୍ତି, ମୋତେ ଯାଚୁନାହାନ୍ତି।
କାହିଁ ଦେମି ତମକୁ? କ'ଣ ପାଇଁ ଦେମି? ତମେ କ'ଣ କହିଲ? ପସନ୍ଦ କରି ଆଣିଛ, ଖାଇକି ଦେଖ। ମୁଁ ଖାଇକି ପୁରା ଦେଖେଇଦେବି।
ସେ ଯେଉଁ ବିସ୍କୁଟ୍ ଆଣିଛନ୍ତି ମୁଁ ଖାଇମିନି, ତା ଭିତରେ କ୍ରିମ୍ ଅଛି, ଉପରେ ଚିନି ଅଛି, ମୁଁ ଖାଇମିନି।
ବହୁତ ଭଲ ଜିନିଷ ଆଣିଛି, କେତେ ସୁନ୍ଦର ବିସ୍କୁଟ। ତମେ କହିଲ ଏମିତି ବେଜିତ ଉଡ଼େଇବନି। ଖାଇଲା ବେଳକୁ ସବୁ ଖାଇଲ।
ତମେ ତମର ଖାଅ ଖାଅ।
କିଏ ମୋ ମନ ଉଡ଼େଇ ହଉଛି ନିହାତି ରାତି ଅଧରେ କିଏ ମନେ ପକଉଛନ୍ତି।
ହଁ, ସେ ତାଙ୍କର ସେ ବିସ୍କୁଟ୍ ଆଣିছে, ସେ ନିଜେ ନିଜେ ଖାଆନ୍ତୁ, ମୁଁ ଖାଇବିନି।
କ'ଣ ନିଜେ ନିଜେ ଖାଆନ୍ତୁ?
ତମେ ଖାଅ, ମୋ ଦରକାର ନାହିଁ।
ଖଣ୍ଡେ ନ ଖାଅ ତାହେଲେ ଦେଖିବ କ'ଣ ହବ ଏଇଠି।
ମୋ ଦରକାର ନାହିଁ ବାବା ସେ ବିସ୍କୁଟ୍ ଖାଇ।
ଦରକାର ନାହିଁ?
ନା, ମୁଁ ଖାଇବିନି ତ।
କାହିଁ ଖାଇବ?
ଖାଲି ଖାଲି ସେ ବିସ୍କୁଟ୍ ଖାଇ ଲାଭ ସେମିତି କ'ଣ?
ସେମିତି କହିବନି।
ସେମିତି କ'ଣ? ଏମିତି। କାଲିକି କ'ଣ ଆସିବ?
କାଲି କ'ଣ ଆସିବ?
ଚେନାଚୁର ଆସିବ, ଦିଲଖୁସି ଆସିବ। ଦେଖିପାରୁଥିବେ, ମାମା ପୁରା ରାଗିଗଲେଣି।
ମୁଁ ରାଗିବିନି।
ଫିଙ୍ଗି ଦେଇଛି ସବୁ।
ଏତିକି ଥାଉ, ଆଉ ସବୁ ଖାଇମି ନା।
ଏଇଟା ପିନ୍ଧିଥିଲ କି?
ନା ତ, ଏମିତି ରଖିଦଉଛି, ସକାଳୁ ଉଠିଲେ ଖାଇମି।
ନା, ସବୁ କ'ଣ ଏ ଶାଢ଼ୀଟା କୋଉଠି ଅଛି କି?
କି? ଘର ପାଖ।
ସେଥିପାଇଁ ଛାୟା ବ୍ଲାଉଜ ଦେଇ ଦଉଛ। ବ୍ଲାଉଜ
ମୋ ବାତ ବାହାରି ପଡ଼ିଲାଣି।
ତମେ ପା ଖାଇବା କହୁଥିଲ, ସେଇଟା ଖାଉନ। ମନା କରୁଛି ସେ ବିସ୍କୁଟ ଆଣନି।
ମୁଁ ତ ଖାଇସାରିଲିଣି, ତମେ କିସ ପାଇଁ ବାରମ୍ବାର ସେଇ ବିସ୍କୁଟ ପଛରେ ପଡ଼ିଯାଇଛ? ତମେ ଡେଲି ଡେଲି ଜାଣିଛ ସେଇ ଯୋଉ କି ବିସ୍କୁଟ, ସେଟା ନାଁ କ'ଣ ଦେଖାଉଛି? ବିସ୍କୁଟ ନାଁଟା କ'ଣ?
ଏଇଟା ତ ବ୍ରିଟାନିଆ।
ଏ ସେଇ ନଡ଼ିଆ ଯୋଉ ପଡ଼ିଥିବ, ସେଇ ଯୋଉ 5 ଟଙ୍କିଆ କ'ଣ ଗୁଡ୍ ଡେ ବିସ୍କୁଟ। ଆଉ କିଛି ଦୁନିଆର ଭଲ ବିସ୍କୁଟ ନାହିଁ ସେ ଗୁଡ୍ ଡେ ଛଡ଼ା।
ଏଟା କ'ଣ ଜାଣିଛ? ଏଟା ହଉଛି ବନଭିଟା।
ଫାଲତୁ ବିସ୍କୁଟ। ସେ ଫାଲତୁ ବିସ୍କୁଟ ମୋତେ ଜମାରୁ ଭଲ ଲାଗୁନି, ଖାଇ ଖାଇ ମୋତେ ମିଠା ହେଇଗଲାଣି ପାଟି ଗୁଡ଼ା।
ଆଜି ତମେ ବନଭିଟା ରାନ୍ଧିଛ।
ଆଜି ଯୋଉ ଆଣିଛି ଟିକେ ଭଲ ବିସ୍କୁଟ ଆଣିଛି, ସେଇଟା ଘରକୁ ଯାଇ ବାପା ଖାଇ କରିବ।
ହଉ।
ଦେଖି ତ ପାରୁଥିବେ ଫ୍ରେଣ୍ଡସ୍ ମାନେ, ସେ କେମିତି ମନରେ ବେଜିତ କରୁଛନ୍ତି। ଭଲ ବିସ୍କୁଟ ଆଣିଛି, ତଥାପି କହୁଛନ୍ତି ଖରାପ ବିସ୍କୁଟ ବୋଲି। ଏଇ ବିସ୍କୁଟଟା ଆପଣମାନେ ଦେଖନ୍ତୁ, କେଉଁଠୁ ଖରାପ ବିସ୍କୁଟ ଏଟା, କେଉଁଥିର? ହଁ।
ଦେଖନ୍ତୁ, ମାମାଙ୍କର ଆଜି କନ୍ତି
ଗୋଟେ ସର୍ଟ ପେନ୍।
ରକା ପଶି ଯାଇଛି ପିଠିରେ, ସେଥିପାଇଁ ସିଏ
ଗୋଟେ ସର୍ଟ ଭିଡ଼ିଓ କରିଦେବି।
ଦେଖନ୍ତୁ, ବିସ୍କୁଟ ଖାଉନାହାନ୍ତି ଖାଲି ଦେଖନ୍ତୁ।
ଖାଉଛ କାହିଁ ତମେ? ଖାଉଛ କାହିଁ ତମେ? ଖାଇଦିଅ, କାଢ଼। ମନା କଲ ନା ଖାଇଦେବ।
ଭଲ ଲାଗୁନି ବିସ୍କୁଟ ଖାଉଛ, ଖାଲି ବାଧ୍ୟ ମୁଁ ଖାଉଛି ବିସ୍କୁଟ। ମୁଁ ଖାଇ।
ନା ଲେଖିଦିଅ। ଦେଖନ୍ତୁ, ବିସ୍କୁଟଟାକୁ ପୁରା ଖାଇସାରିଲେଣି, କିନ୍ତୁ କହୁଛନ୍ତି ମୁଁ ଖାଇଦେଲି ବୋଲି। ସବୁ ଖାଇବେ, କିନ୍ତୁ ମୁଁ ଖାଇବିନି ବୋଲି।
ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍।
ଆଉ କ'ଣ କହିବି ଫ୍ରେଣ୍ଡସ୍, ବନେ ବହୁତ ରାତି ବି ହେଇଗଲାଣି। ଆପଣମାନେ ତ ଦେଖିପାରୁଥିବେ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ କରିପାରିବି, ଯାହାଦ୍ୱାରା ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ଆମମାନଙ୍କ ବିଷୟରେ ଆହୁରି କିଛି ଭିଡ଼ିଓ ନେଇ ଆସିବି ଭଲ ଭଲ। ମୋତେ ଟିକେ ଟାଇମ୍ ହେଉନି, କାରଣ ସେ ଡ୍ୟୁଟି ପଳାଉଛନ୍ତି, ଆଉ ଏକୁଟିଆ ବି ଡ୍ୟୁଟି କରିବାକୁ ମୋତେ ଭଲ ହିଁ ଲାଗୁନି। ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ, ମୁଁ ଆହୁରି ନୂଆ ନୂଆ ମଜାଦାର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। Love you all, bye bye.